କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁରଠାରେ ମକା ମସଜିଦ୍ ପରିସରରେ କୋଭିଡ ନିୟମ ଅନୁଯାୟୀ ଏକ ଧର୍ମ ସମ୍ମିଳନୀ ବା ଜଲସା ଅନୁଷ୍ଠିତ ହୋଇଯାଇଛି। ଏହି ଜଲସା କାର୍ଯ୍ୟକ୍ରମରେ ରାଜ୍ୟ ଓ ରାଜ୍ୟ ବାହାରୁ ମୁଖ୍ୟ ଅତିଥି ଭାବେ ମୌଲାନା ହଜରତ ମୁନିର ସାହାବ, ମୌଲାନା ହଜରତ ଆଝାର କରିମ ସାହାବ, ମୌଲାନା ବର୍କି, ମୌଲାନା ଦାଉଦ ଇସଲାମ ଧର୍ମର ବାଣୀ ନୀତିକୁ ନେଇ ଆଲୋଚନା କରିବା ସହ ଅନୱାରୁଲ ଉଲମ ମଦ୍ରାସାରେ ଅଧ୍ୟୟନ କରୁଥିବା ହଫିଜ ଛାତ୍ରମାନଙ୍କୁ ଦାସତାର ବନ୍ଦୀ କାର୍ଯ୍ୟକ୍ରମ ହୋଇଥିଲା। ସେହିପରି ମୌଲାନା ବର୍କି ନିଜ ବକ୍ତବ୍ୟରେ କହିଥିଲେ, କରୋନା ହେଉଛି ଆଲ୍ଲା ବା ଈଶ୍ୱରଙ୍କ ବାଣୀ, ତାହା ସହ କେବେ ବି ଛେଡ଼ଛାଡ଼ ହୋଇପାରିବ ନାହିଁ। ଯେଉଁ କୁଚକ୍ରୀ ବ୍ୟକ୍ତି ଚକ୍ରାନ୍ତ ଚଳାଇଛନ୍ତି ତାକୁ ସେ ତୀବ୍ର ସମାଲୋଚନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମକା ମସଜିଦର ପରିଚାଳକ ମୌଲାନା ହବିବୁଲ୍ଲା ଗ୍ରାମବାସୀ ଓ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।